ଆସନ୍ତା ନୂଆବର୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଏବଂ ଚତୁଃପାର୍ଶ୍ୱର ଚିତ୍ର ବଦଳିବ। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ବ୍ୟାରିକେଡ୍ ପାଖରେ ଥିବା ସାନ ଖଳାକୁ ସ୍ଥାନାନ୍ତର କରାଯିବ। ଭକ୍ତମାନଙ୍କର ବିନା ଶୁଳ୍କରେ ଜୋତା, ଚପଲ, ବେଲ୍ଟ, ବ୍ୟାଗ୍ ଏବଂ ମୋବାଇଲ ଇତ୍ୟାଦି ରଖିବା ପାଇଁ ବ୍ୟବସ୍ଥା କରିବ ପ୍ରଶାସନ। 75 ମିଟର ସୁରକ୍ଷା କରିଡରରେ ଏବେ 80% ଜମି ଅଧିଗ୍ରହଣ ଶେଷ ହୋଇଛି। ସେହି ସ୍ଥାନରେ ଥିବା 15ରୁ 20ଟି ପରିବାର ତୁରନ୍ତ ସ୍ଥାନାନ୍ତରିତ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଅଧିଗୃହୀତ ଜମିରୁ ସ୍ଥାନାନ୍ତରଣ କାର୍ଯ୍ୟ ଶେଷ ହେବା ପରେ ଉଚ୍ଛେଦ କାମ ଆରମ୍ଭ ହେବ। ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଥିବା ସମସ୍ତ କଣ୍ଟେନରକୁ ହଟାଇ ଦିଆଯାଇଥିବାରୁ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଅଧିକ ଆକର୍ଷଣୀୟ ହୋଇପାରିଛି।
ଆମର ଶ୍ରୀମନ୍ଦିର ଏ ହେରିଟେଜ୍ ସିକ୍ୟୁରିଟି କରିଡୋର ପ୍ରୋଜେକ୍ଟର ଫାର୍ଷ୍ଟ ଫେଜ୍ର ଯେଉଁ ରିମୁଭାଲ, ଆମର ଅନସେଫ୍ ଯେଉଁ ଷ୍ଟ୍ରକ୍ଚର ଥିଲା, କମର୍ସିଆଲ ଆଣ୍ଡ ଆକୋମୋଡେସନ୍ ବାଲା, ସେଟା ଯେଉଁ ହେଇଥିଲା ଉଚ୍ଛେଦ କିଛି ଦିନ ପୂର୍ବ, ସେଟା ପରେ ଆଜି last 2.5 month almost ଆମେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ହିସାବରେ ନିର୍ଦ୍ଦେଶ କ୍ରମେ ଡାଇରେକ୍ଟ ପରଚେଜ୍ର ପ୍ରକ୍ରିୟା ଚଲାଇଥିଲୁ और ଅଭୂତପୂର୍ବ ରେସ୍ପନ୍ସ ମିଳିଲା। ସମସ୍ତ ଲୋକ ଯେଉଁ ଆଫେକ୍ଟେଡ଼ ଏଇ 75 ମିଟର କରିଡୋରରେ ହେଉଛନ୍ତି, ତାଙ୍କର ରେସ୍ପନ୍ସ କ୍ରମେ ଆମେ ଡାଇରେକ୍ଟ ସେଲ୍ did କରିଛୁ। ଅଲମୋଷ୍ଟ 75% to 80% land ଆମେ ଆକ୍ୱାୟାର କରିଛୁ।